ଏଇ, ଏଇ, ମୁଁ ସବୁ ଜାଣି ସାରିଛି ତ। ରାଜା ସାହେବ ତମମାନଙ୍କୁ ଗାଁ ଛାଡି ଚାଲିଯିବାକୁ କହିଛନ୍ତି ନା? ଚାଲ, ଆମେ ଦି ଜଣ ଗାଁ ଛାଡିକି ଚାଲିଯିବା। ସମସ୍ତେ ତାଙ୍କର ଖୁସିରେ ରୁହନ୍ତୁ, କିଛି ଦରକାର ନାହିଁ ଆମର। ଚାଲ, ଚାଲୁନୁ, ଆଲୋ ଚାଲେ। ରାଧା, ଏ ରାଧା, ଆରେ ଆଖି ଖୋଲ, ଉଠୁ, ଆରେ ଉଠୁନୁ।
ରାଧା ଉଠିବନି।
ଉଠିବନି? ଏମିତି କେତେ ଦିନରେ ଶୋଇଛି, ଉଠିବନି ସେ? ରାଧା, ଏଇ ଆଖି ଖୋଲିଲୁ, ଦେଖିଲୁ କିଏ ଆସିଛି। ମୁଁ ଆସିଛି ତ, ଅମିତାଭ ବଚ୍ଚନ ଆସିଛି ଲୋ। ତୁ କହୁନା ମୋ ଆଖିରେ ଲୁହ ଭଲ ଲାଗେନି ବୋଲି। ଏଇ ଦେଖିଲୁ, ମୁଁ କାନ୍ଦୁଛି, ତତେ କଣ ଭଲ ଲାଗୁଛି? ରାଧା, ଆରେ ତୁ ଯଦି ନ ଉଠିବୁ, ମୁଁ ଗେଡି ବୋଲି କାହାକୁ ଡାକିବି? ରାଧା, ରାଧା,
ରାଧା ଆଉ କେବେ ବି ଉଠିବନି, କାହିଁକି ନା ରାଧା ତ ମରିଗଲା।
ଏଇ! ଚୁପ୍, ଏଇ ଯାଅ, ଚୁପ୍, କିଛି ହବନି ମୋ ରାଧାରେ। ମୋ ରାଧା ଉଠିବ। ଯଦି ବଜରଙ୍ଗ ବାଲି ଥିବ, ମୋ ରାଧା ନିଶ୍ଚୟ ଉଠିବ। ରାଧା, ଉଠିଲୁ, ଉଠୁ, ଉଠ। ହିସାବ ହବ ଆଜି, ଗୋଟେ ଭକ୍ତର ଭକ୍ତିର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଗରେ ଆଜି ପରଠୁ ଏମିତି ଭୁଲ ଆଉ କେବେ କରିବୁ, କାହିଁକି ନା ତୁ ତୋର ନୁହଁ, ତୋ ପୁରା ମୋର। ଆଉ ଆଜି ମୋ ସାମ୍ନାରେ ଯିଏ ଠିଆ ହେଇଛି, ସେ ନୂଆ ଜନ୍ମ ପାଇଥିବା ମୋ ରାଧା।
ହଁ ରାଧା, ରାମର ଭଲ ପାଇବା ତତେ ଆଜି ନୂଆ ଜନ୍ମ ଦେଇଛି। ବାବା ବୀର ବଜରଙ୍ଗବାଲିଙ୍କ ଆଶୀର୍ବାଦ ତତେ ଆଜି ନୂଆ ଜନ୍ମ ଦେଇଛି। ସେସବୁ ପଛ କଥା ଭୁଲି ଯା ରାଧା, ଭୁଲି ଯା ତୁ।
ଯା ରାମ, ମୋ ଭଉଣୀ ନେଇ ଗାଁ ଛାଡ଼ି ତୁ ପଳେଇ ଯା।
କିନ୍ତୁ କାହିଁକି?
କାହିଁକି ନା ରାଜା ସାହେବ ଯେମିତି ପ୍ରତିଶୋଧ ପରାୟଣ ହେଇଛନ୍ତି, ସେ ଯେକୌଣସି ମୁହୂର୍ତ୍ତ ଏଠି ଆସି ପହଞ୍ଚେଇ ପାରନ୍ତି। ମୋ ଭଉଣୀ ସେ ଜୀବନରୁ ମାରି ଦେଇ ପାରନ୍ତି।
ହେଲେ କାହିଁକି? କଳିଯୁଗ ଜଗଦେବ ସହିତ ରାଧାର କି ଶତ୍ରୁତା ଯେ ସେ କାହିଁକି?
ଜଗଦେବ ତା ଝିଅକୁ ପାଗଳ ପରି ଭଲ ପାଏ। ତା ଝିଅ ପାଇଁ ସେ କିଛି ବି କରିଦେଇପାରେ।
କଣ କହୁଛୁ, ମୁଁ କିଛି ବୁଝିପାରୁନି।
କଳିଯୁଗର ଝିଅ ଆଲିଆ ରାମକୁ ଭଲ ପାଏ।
ହେଲେ ରାମ ତ ରାଧାକୁ ଭଲ ପାଏ।
ଭଲ ପାଏ, କେବଳ ରାଧାକୁ ମୋଠୁ ଅଲଗା କରିବା ପାଇଁ ଆଲିଆ ଗୁଣ୍ଡା ଲଗେଇ ଆଜି ରାଧାର ଏ ଅବସ୍ଥା କରିଛି।
କେବଳ ରାଧାଠୁ ରାମକୁ ଅଲଗା କରିବା ପାଇଁ ମୋ ଦାଦା ଖୁଡ଼ିକୁ ରାଧାକୁ ନେଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ବି ଦେଇଥିଲା।
ସେମାନେ ଗାଁ ଛାଡ଼ିଦେଲେ, ଦୁନିଆ ଛାଡ଼ିଦେଲେ।
ସେମାନେ ଦୁନିଆ ଛାଡ଼ିଦେଲେ କଣ ତମରି ପାଇଁ?
ସେମାନେ ଇମାନଦାର ଥିଲେ, ରାଜା ସାହେବଙ୍କୁ ସମ୍ମାନ ଦେଇ ଜୀବନ ଦେଇଥିଲେ।
ଆଉ ଅଛି, ପଳେଇଲାଣି ନା।
ରାମ, ରାମ!
ଏଇଟା ଅନ୍ୟ।